ଆଜିର ମର୍ଣ୍ଣିଂ ଡିଶ୍
ପୁରୀ ତରକାରୀ ବାଢୁଛି ଆନି।
Good morning and welcome to a new vlog. ମୋର କାଲିର ଭ୍ଲଗ୍ ଦେଖିଥିଲେ ଆପଣମାନେ ଜାଣିଥିବେ କି ମୁଁ କାଲିଠୁ ମୋ ବଡ଼ ପିସିଙ୍କ ଘରେ ଆସିକି ରହିଛି। ଗୋଟେ ଦିନ ପାଇଁ ହିଁ ଆସିଛି, ଆଜି ମୁଁ ପଳେଇବି। ଆଉ ଆଜି ଆମର ସକାଳ ଷ୍ଟାର୍ଟ ହେଲା ପୁରୀ ତରକାରୀରୁ। ପୁରୀ ତରକାରୀ ଖାଇସାରିଲା ପରେ ସୋନାନୀ ଆଜି ବନେଇବ ସ୍ପେଶାଲ ବିରିୟାନୀ ତାର ପ୍ରିପାରେସନ୍।
ବିରିୟାନୀ ମସଲାଟା ସାହାଜିରା ପଡ଼ିଛି ବୋଧେ ଏଥିରେ?
ହଁ, ସାହାଜିରା, ଜାଇତ୍ରୀ, ଜାଇତ୍ରୀ, ଜାଇଫଳ, ଡାଲଚିନି, ଗୁଜୁରାତି, ଅନାସ ଫୁଲ, କଳା ଅଳେଇଚ, ଗୋଲମରିଚ, ଏସବୁ ଆଡ଼୍ ହବ।
ଲବଙ୍ଗ ଅଳ୍ପ କିଛି। ଏଟା ସବୁ ମିଶିକି ଗ୍ରାଇଣ୍ଡ ହବ। ଆଉ ଏତିକି ମସଲା ଟୋଟାଲ?
ହଁ, ବଟ୍ ଏତିକି ହେଲା ମେଜର ମସଲା, ଯୋଉଟା କି ପଡ଼ିଲେ ତାର ଟେଷ୍ଟ ବି ଆସିବ।
ସାହାଜିରା ଅଧିକା ରହିବ।
ବିରିୟାନୀ ବନେଇବା ପାଇଁ ଏଠି ସୋନାନୀ ସବୁତକ ଗୋଟା ମସଲା କାଢ଼ି ଦେଇଛି। ଏଇ ସବୁକୁ ଭଲରେ ପୁରା ଗ୍ରାଇଣ୍ଡ ହବ, ପୁରା ପାଲିସ ପାଉଡର ବନିବ। ମସଲା ଗୁଡ଼ାକୁ ବଡ଼ନାନୀ ଏଠି ଡାଇରେକ୍ଟ ଗ୍ରାଇଣ୍ଡ କରୁଛନ୍ତି, ପୁରା ପାଲିସ ଗ୍ରାଇଣ୍ଡ ହବ। ଆଉ ଏଇଠି ଦେଖନ୍ତୁ, ଆମ ବିରିୟାନୀ ମସଲା ରେଡି। 1.5 କେଜି ମଟନରେ ଆଜି ବିରିୟାନୀ ବନୁଛି।
ଏ ମାଂସ ହେଲା ମାମା କେତେ କିଲୋ?
1.5 କିଲୋ ମଟନ।
ହଁ, 1.5 କିଲୋ ମାଂସରେ ମାମା ବିରିୟାନୀ ମସଲା ପକଉଛି।
ବଢିଆ ଲାଗୁଛି।
ଆପ୍ରକ୍ସ ବିରିୟାନୀ ମସଲା ଟିକେ ପକା ହବ ତା ଉପରେ, ଯେମିତି ମିଟ୍ ମସଲା ପଡୁଛି ସେମିତି। ତାପରେ ହଳଦୀ, ଲୁଣ। ମୁଁ ସେମିତି ଭିତରେ ଦେଖାଯାଉଛି।
ବଢିଆ ଦେଖାଯାଉଛି। କହ, ହଳଦୀ, ଲୁଣ।
ହଳଦୀ, ଲୁଣ, ଅଦା ରସୁଣ ପେଷ୍ଟ।
ସବୁ ପକା ହେଇକି ଗୋଳା ହବ।
ହଳଦୀ, ହଳଦୀ।
ଲୁଣ ଦିଅ।
ବିରିୟାନୀ ମସଲା ବନି ସାରିଲା ପରେ ନେକ୍ସଟ ଷ୍ଟେପ୍ ଆମର ହେଲା ମଟନକୁ ମ୍ୟାରିନେଟ୍ କରିବା। ମଟନକୁ ଧୋଇ ସାରିଲା ପରେ ଭଲରେ ତାର ସବୁ ପାଣି ନିଗାଡ଼ି ଦେବେ ଆଉ ତାପରେ ଏଥିରେ ଅଳ୍ପ କିଛି ବିରିୟାନୀ ମସଲା, ହଳଦୀ ଆଉ ଲୁଣ ପକେଇବେ। ତା ସାଙ୍ଗରେ ହିଁ ଏଥିରେ ଅଳ୍ପ କିଛି ମିଟ୍ ମସଲା ବି ପଡ଼ିବ।
ମିଟ୍ ମସଲା।
ବାସ୍ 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 ବାସ୍, ବହୁତ ହେଇଗଲା।
ମସଲା।
ବିରିୟାନୀ ମସଲା ପଡିଛି ଅଲରେଡି।
ତାପରେ ଲୁଣ।
ଦେନ୍ ଲୁଣ, ହଳଦୀ, ମିଟ୍ ମସଲା, ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ସାଙ୍ଗରେ ଅଳ୍ପ 2ଟା ଖଣ୍ଡେ କଞ୍ଚା ଲଙ୍କା ବଡ଼ନାନୀ ଭଲରେ ବାଟି ଦେଇଛନ୍ତି, ତାକୁ ଏବେ ପକେଇବା। ଭାଗ ମାପ ଏଇଠି ଆପଣ ଦେଖିପାରୁଥିବେ ଡାଇରେକ୍ଟ।
5 ଚାମଚ ଖଣ୍ଡେ ପକେଇଲୁଣି ନା?
ହୁଁ, ଏଇ ଯୋଉ ଛୋଟ ଚାମଚ ନା।
ହଁ, ଛୋଟ ଚାମଚରେ।
ତାପରେ 5 ଚାମଚ ଖଣ୍ଡେ ପୁରା ଭରିକି ବହଳିଆ ଏମିତି ଦହି ଟିକେ ପକେଇଦେବା। ଆଉଥରେ ମୁଁ କହିଦେଉଛି, 1.5 କେଜି ମଟନ ପାଇଁ ସବୁ ଜିନିଷ ଏଇଠି ନିଆ ହେଇଛି।
ପୁଦିନା ପତ୍ର।
ଅଳ୍ପ କିଛି ପୁଦିନା ପତ୍ର ଆଉ ଧନିଆ ପତ୍ର ବି ପଡ଼ିବ। ଲାଷ୍ଟରେ 2ଟା ଖଣ୍ଡେ କଞ୍ଚା ଲଙ୍କା ଚିରିକି ପକେଇଦେବେ ଆଉ ତାପରେ ସବୁ କିଛିକୁ ଭଲରେ ପୁରା ଗୋଳେଇ
ଆମର ଯେହେତୁ ଅଦା ରସୁଣ ପେଷ୍ଟରେ ଅଲରେଡ଼ି ପଡ଼ିଯାଇଛି ଲଙ୍କାଟା, ସେଥିପାଇଁ ମୁଁ ଆଉ ଦଉନି ବେଶୀ। ଚାହିଁଲେ ଚାରି ପାଞ୍ଚଟା ପକେଇ ଦେଇପାରିବ ବାସ୍ନା ପାଇଁ।
ସୋରିଷ ତେଲ, ସୋରିଷ ତେଲ।
ଏମିତି ଢକିକି ବି ରଖିପାରିବେ 30 ମିନିଟ୍ସ, ନହେଲେ ଆକୁ ଫ୍ରିଜରେ ବି ପୁରେଇ ଦେଇପାରିବେ ଅନ୍ଟିଲ୍ ଆଉ ସବୁ ଜିନିଷ ରେଡି ହେଇନି।
ହଁ, ଏଇଟା ବାହାରେ ଥିବ ଏବେ ଆଉ ଅଧଘଣ୍ଟା ଆଉ।
ବଡ଼ନାନୀ ଏଇଠି ସବୁ ବାକି ପ୍ରିପାରେସନ୍ କରିଦେଉଛନ୍ତି, ଯେମିତିକି ପିଆଜ, ଧନିଆ ପତ୍ର କଟାକଟି। ସବୁତକ ପିଆଜ ଫ୍ରାଏ କରିକି ରଖିଦେଲା ପରେ ଏଥିରେ ବଡ଼ନାନୀ ଅଳ୍ପ କିଛି ଗୁଲକନ୍ଦ ପକାଇ ଦେଇଥିଲେ। ସାଙ୍ଗେ ସାଙ୍ଗେ ଗରମ ଗରମ ଥିବ ପିଆଜଟା ଛଣା ହେଇକି, ସାଙ୍ଗେ ସାଙ୍ଗେ ଗୁଲକନ୍ଦ ପକାଇଦେବେ, ତାକି ସେଟା ତା ଦେହରେ ଜଲ୍ଦି ମିଶିଯିବ ଆରାମସେ। ପିଆଜରେ ଅଳ୍ପ କିଛି ଗୁଲକନ୍ଦ ପକେଇକି ତାକୁ ଭଲରେ ଗୋଳେଇକି ସାଇଡ୍ କରିକି ରଖିଦେବେ। ଟିକେ ଖେଳେଇକି ରଖିଦେଲେ ବେଟର। ସବୁ କିଛି ପ୍ରିପାରେସନ୍ ସରିଗଲାଣି ଆଉ ମଟନକୁ ମ୍ୟାରିନେଟ୍ ହେବାର ବି ଘଣ୍ଟେ ପାଖାପାଖି ହେଇଗଲାଣି। ତ ଏବେ ମଟନକୁ କଷିବା।
ତେଲ ଗରମ ହେଇଗଲାଣି, ତେଜପତ୍ର ପକେଇବ ସୋନାନୀ ଏବେ।
ଟିକେ ତେଜପତ୍ର ପକେଇକି ତାପରେ କଟା ପିଆଜ ଢେର ସାରା ପକେଇଦେବେ।
ସୋନାନୀ, ତ ଏତେ ଡେଙ୍ଗା କେମିତି ହେଇଗଲୁ? ସୋନାନୀ ଠିଆ ହେଇଛି ପିଢ଼ାରେ।
ଚିକେନର ଟିକେ ତାର ବେସ୍ଟା ଟିକେ ହାଇଟ୍ ନା, ସେଥିପାଇଁ। ପିଆଜ ଭାଜି ହେଇଗଲାଣି, ଦେଖନ୍ତୁ।
ଦେଖନ୍ତୁ।
ଯୋଉ ହେଇଥିଲା ତାକୁ ଆମେ ପକେଇବା।
ବାକି ଯୋଉ ଅଦା ରସୁଣ ପେଷ୍ଟ ଥିଲା।
ହୁଁ।
ଅଳ୍ପ ଅଦା ରସୁଣ ପେଷ୍ଟ ଏବେ ମାନେ କଷା ହବ, କାହିଁକିନା ଅଲରେଡି ମଟନରେ ପଡ଼ିଯାଇଛି ଅଦା ରସୁଣ ପେଷ୍ଟ।
ମ୍ୟାରିନେସନରେ ନା?
ମ୍ୟାରିନେଟରେ। ତ ସେଥିପାଇଁ ଏବେ ଅଳ୍ପ ଟିକେ ନାକୁ ପକେଇବା। ପକେଇକି ଆକୁ ଟିକେ ସମୟ ପାଇଁ କଷିଦବା।
ବା, ବହୁତ ସ୍ପିଡ ହାତ ଚଲଉଛୁ ତ।
ମୋର ହେଇଯାଏ କଥା ନାହିଁ। ପେଷ୍ଟ ଆଉ ପିଆଜ କଷି।
ହେଇଗଲାଣି ଏଇଟା, ଏବେ ମାଂସ ପଡ଼ିବ। ମଟନ କଣ ଉଡଉଛୁ ପୁରା?
ଭୁଲିଗଲା ତ ମୁଁ ଇଏ ଏଇଟା ହେଇଗଲା, ମାନେ ଏଇଟା ଖାଲି ଗୋଳା ଗୋଳି କରିକି ତାର ଟିକେ ପାଣି ବାହାରିଗଲା ପରେ ତାକୁ ଆମେ ପ୍ରେସର ଦେଇଦେବା।
ହଁ କି, ତୁ ବେଶୀ କଷୁନା ୟାକୁ ନା?
ନା, ତାକୁ ଆଉ କଷିବିନି ମୁଁ। ସେଇ ମାନେ ଟିକେ ପାଣି ବାହାରିଲା ଯାଏ ଯେତିକି ସମୟ ଆଉ।
ହଁ, ଏଇଟା ଏମିତି ଟିକେ ସମୟ ସିମରେ ବସିବ, ପାଣି ବାହାରିଲା ଯାକେ ନା?
ହଁ।
ଭାତ ବନିବା ପାଇଁ ଏଠି ପାଣି ବସିଗଲାଣି ଆଉ ତା ଦେହରେ ପଡ଼ିଛି ଅଳ୍ପ କିଛି ଗୋଟା ମସଲା।
ଆଚ୍ଛା, ଏଇଟା ପାଣି ବାହାରିଲା ପରେ ସାଙ୍ଗେ ସାଙ୍ଗେ କିଛି ଆଉ ପାଣି ବାଣି ଦେଇନୁ?
ପାଣି ଟିକେ ବାହାରିଲା, ପାଣି ଦେଇନି ଆଉ ପ୍ରେସର ଦେଇଦେଲି।
ପ୍ରେସର ଦେଇ କେତେଟା ହ୍ୱିସିଲ, ଟିକେ ସିଝିଲା ବେଳେ ଆଉ?
ଗୋଟେ ଅନ୍ ରେ ହ୍ୱିସଲ ହବ, ତାପରେ 10 ମିନିଟ୍ସ ପରେ କାଢିଦବ, ଓହ୍ଲେଇଦବ। କାହିଁକିନା ସେଟା ପୁଣି
10 ମିନିଟ୍ସ ସିମରେ ବସେଇ ଦେଇକି ତାପରେ କାଢିଦବ।
ହଁ, ତ କାହିଁକିନା ସେଟା ପୁଣି ଦମରେ ବି ହବ ନା, ତ ବେଶୀ
ଦମରେ ବି ସିଝିବ, ଟିକେ ପାଣି ବାହାରୁ ବାହାରୁ ତୁ ତାକୁ ବନ୍ଦ କରିଦେଲୁ ତ କୁକର?
ହୁଁ।
ଓକେ, ଡନ୍।
ଆଉ ମାଂସ is ready.
ମାଂସ ରେଡି, ଏଇଭଳିଆ ହବ। ହେଇଯାଇଛି ନା କି ବାକି ସେ ଦମରେ ସିଝିବ ଆଉ।
ଚାଉଳଟା ପୁରା ଟାଣ ଟାଣ ଥିବ, ଗାଳିବେ। ସବୁକିଛି ହେଇଗଲା ରେଡ଼ି ଆଉ ଏବେ ଲେୟରିଂ ଷ୍ଟାର୍ଟ ହେଇଗଲା। ତ ଫର୍ଷ୍ଟ ଲେୟରରେ ସୋନାନି ଅଳ୍ପ ତଳେ ଟିକେ ଘିଅ ଦେଇକି ତାପରେ ଭାତ ଦେଇଦେଲା। ତାପରେ ଏଇଠି ଆପଣ ଦେଖିପାରୁଥିବେ ସେ କେମିତି ଲେୟରିଂ କରୁଛି। ଚାଉଳଟା ଆପଣଙ୍କ ପୁରା ଟାଣ ଟାଣ ରହିବ ଆଉ ମଟନଟା ବି ଅଳ୍ପ ହିଁ ସିଝିଛି, ପୁରା ସିଝିନି, ସେଟା ବାକି ଦମରେ ସିଝିବ।
ହଁ, ଇଏ ପୁରା ବିରିୟାନୀ ମେକିଂ ବ୍ଲଗ।
ୱାଓ ୱାଓ କହିବ ହେଲା।
ୱାଓ ୱାଓ।
ଆରେ, ମୁଁ ଆଗୁଆ କହିଦଉଛି, ଭଲ ହେଇଥାଉ ନ ହେଇଥାଉ, ୱାଓ କହିବ।
ୱାଓ କହିବାର ଅଛି, ବୁଝିଲୁ?
ଆମେ ତ ଟୋଟାଲି ଖାଇବୁନି।
ଆରେ, ତମର ଆଜି ଏଣ୍ଟ୍ରି ଷ୍ଟାମ୍ପ ଲାଗିଲାନି।
କିଛି ବି କରିନି, ମୁଁ ଖାଲି ଭିଡିଓ କରୁଛି।
ଘରେ ଯେଉଁ ବିରିୟାନୀ ମସଲା ଆମେ ଗ୍ରାଇଣ୍ଡ କରିକି ବନେଇଥିଲେ, ବାକି ଯେତିକି ମସଲା ରହିଲା ସେ ସବୁକୁ ୟା ଉପରେ ଏମିତି ପକେଇଦେବା ଆଉ ତାପରେ ଉପରେ ଆଉ ଗୋଟେ ଲେୟର ଭାତର ଦେଇଦେବା। ପୁରା ଲେୟରିଂ ସରିଲା ପରେ ଏଇଠି ଦେଖିପାରୁଥିବେ ସୋନାନି ଯେମିତି ପୁରା ଭଲରେ କଣା କରିଦେଉଛି। ଖଡ଼ିକାକୁ ଭଲସେ ପୁରା ତଳ ଯାକେ କେଞ୍ଚିକି କଣା କରିଦେବେ। ଗୋଟେ ଗିନାରେ ଅଳ୍ପ କିଛି ପାଣି ନେଇକି ଅଳ୍ପ ଟିକେ ୟେଲୋ ଫୁଡ଼୍ କଲର୍ ପକେଇକି ସୋନାନି ଗୋଳେଇକି ରଖିଥିଲା, ଆଉ ଗୋଟେ ଗିନାରେ ଅଳ୍ପ କିଛି ଅରେଞ୍ଜ ଫୁଡ଼୍ କଲର୍ ପାଣିରେ ଗୋଳେଇକି ରଖିଛି। ତ ଅଧା କଣାରେ ସୋନାନି ୟେଲୋ ଫୁଡ଼୍ କଲର୍ ଦେଲା ଆଉ ଅଧା କଣାରେ ଏମିତି ଅରେଞ୍ଜ ଫୁଡ଼୍ କଲର୍ ଟିକେ ପକେଇଦେଲା। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ପୁରା ସ୍କିପ୍ କରିପାରିବେ, ବଟ୍ ଟିକେ ଲୁକ୍ଟା ସୁନ୍ଦର ଆସେ, କେବେ କେବେ ଯଦି ବନେଇବେ ଚଳିବ। ଆଉ ତାପରେ ଅଳ୍ପ କିଛି କ୍ଷୀରରେ ସୋନାନି କେସର ଗୋଳେଇକି ରଖିଥିଲା, ତାକୁ ସବୁଠୁ ଟପ୍ରେ ଦେଇଦେଲା।
ଏ ରେସିପିଟା ଲିକ୍ ହେଇଯିବ।
ୟେସ୍, ରେସିପି ଲିକ୍ ହେଇଗଲା।
ଆମେ କପି କରିବା।
ପୁରା ରେସିପି ଲିକ୍ ହେଇଗଲା ସୋନାନିର।
ପାଖାପାଖି 4ଟା ଖଣ୍ଡେ ଲେମ୍ବୁର ରସ ସୋନାନି ଏଇଠି ରଖିଥିଲା, ତାକୁ ପୁରା ବୁଲେଇକି ପକେଇଦେଲା। ଆଉ ତାପରେ ଅଳ୍ପ କିଛି ଡ୍ରପ୍ ବିରିୟାନୀ ଏସେନ୍ସ ପକେଇଲା, କଟା ପୁଦିନା ପତ୍ର ଆଉ ଧନିଆ ପତ୍ର ଅଳ୍ପ କିଛି। ତାପରେ ଲାଷ୍ଟରେ ଉପରୁ ଘିଅ ବହୁତ ସାରା ଟିକେ ପକେଇଦେଲା।
ଏଟାକୁ ଚାହିଁଲେ ଅଟା ଦେଇକି ବି ସିଲ୍ କରିପାରିବା, କିନ୍ତୁ ଆମେ ହୋମ ଷ୍ଟାଇଲ କରୁଛୁ ତେଣୁ ଆଉ ଟିକେ ଜାଳରେ ଟିକେ ହବାକୁ ଦବା।
କିଛି ଅଟା ଦରକାର ନାହିଁ, ଚକଟ ତାକୁ ଦିଅ। କାଲି ଯେମିତି କଣ କହିଥିଲୁ?
ଢଙ୍ଗ ଢଙ୍ଗ।
ଢଙ୍ଗ ଢଙ୍ଗ। ଏଇଟା କେତେ ଟାଇମ ଦମରେ ବସିବ?
ମାନେ ଟିକେ ତଳୁ ଟିକେ ଭାଜି ହେଲା ଭଳିଆ ସାଉଣ୍ଡ ହେଲା ପରେ ତାକୁ ସିମ୍ କରିକି 15 ମିନିଟ୍ସ ବସେଇବା।
ଏବେ ହାଇରେ ଅଛି। ହାଇରେ 5 ମିନିଟ୍ ପରେ ତାପରେ 15 ମିନିଟ୍।
ନା, 5 ମିନିଟ୍ ନାହିଁ।
ବେଶୀ ଏମିତି କାନ ଏବେ କାନ ଦେଇକି ଠିଆ ହବୁ।
ସାଉଣ୍ଡ ଆସିଗଲାଣି। ହଁ, ଟିକେ ସାଉଣ୍ଡ ଆସିଲା ପରେ
ସିମ୍।
ତ ଯେମିତିକି ସୋନାନୀ କହିଲା, 2-3 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ଟିକେ ବସିବ ଆଉ ତାପରେ ସିମ୍ କରିକି 15-20 ମିନିଟ୍ ଛାଡ଼ିଦେବେ ଦମ୍ରେ।
ହାଇ କର। ସବୁ ବିରିୟାନୀ ଖାଇ ଶୁଙ୍ଘିବାକୁ ଆସିଛନ୍ତି। ଖାଇବେନି, କାର୍ତ୍ତିକ ମାସ, ଆମେ ଖାଇବୁ ନା। ଏମାନେ ଶୁଙ୍ଘିକି କହିବେ, ତମମାନେ ଶୁଙ୍ଘିକି କହିବ କେମିତି ହେଇଛି। ସାଧା ଖାଇବ ଆଉ ଶୁଙ୍ଘିକି କହିବ, ଆମେ ଖାଇକି କହିବୁ।
ଆଉ ଆମେ ପୋଲ ଖୋଲି ଦଉଛେ ଆମେ, ଆଉ ତାହେଲେ ଆଉ କେମିତି କହିବୁ?
ଆଉ କହିବୁ ଶୁଙ୍ଘିକି ବା।
ବାସ୍ନାଟା।
ହଁ।
ଆଘ୍ରାଣେ ଅର୍ଦ୍ଧ ଭୋଜନ।
ହଁ, ଠିକ।
ଆମେ ଅଧା ଖାଇବା ଆଜି। ଆସ।
ଆଜି ଯିଏ ଘରକୁ ଆସିବେ, ସୋନାନୀ ତାଙ୍କ ହାତରେ ଷ୍ଟାମ୍ପ ମାରିବ। ଷ୍ଟାମ୍ପ ମରା ହେଲା ପରେ ଦେଖାହବ କଣ। ସୁପୁ, ଆଗ ଦେଖା ତ ହାତ। ହାତରେ ପା।
ଏତେ କଥା ଦବୁ ଯଦି ଆଉ ତ ପୁରା ପେଟ ଫୁଲିଯିବ ଆଉ।
ଆସିଲାଣି।
ସେ ଯୋଉ
ହଁ, ତା ହାତରେ କାହିଁ ତୋଟା ମାରୁଛୁ?
ଦେଖ, ଆଜି ଏଣ୍ଟ୍ରିରେ ଏଇଟା ଷ୍ଟାମ୍ପ ମରା ହବ।
ସେ ବି ଦେଖଉଛି ହାତ।
ଏଇଟା ହେଲା ସୋନାନୀର ବ୍ରାଣ୍ଡ।
ଓହୋ।
ବୁଝିଲୁ?
ବୁଝିଲୁ?
ଷ୍ଟାମ୍ପ ନ ମରା ହେଲେ ଆଜି ପଶି ପାରିବନି। ସୋନାନୀର ବ୍ରାଣ୍ଡ। ଆନି ହାତରେ ବି ମାରେ ଆଜି।
ନା, ମୁଁ ଆଉ ମାରିପାରିବିନି।
ଆନି ହାତରେ ମାରେ।
କାଲି ଏମାନେ ଚାରି ପାଞ୍ଚଟା ମାରିକି ବୁଲୁଥିଲେ।
ମୁଁ ତ ଦିଟା ମାରି ଦେଇଥିଲି। ପାଖାପାଖି 20 ମିନିଟ୍ ଖଣ୍ଡେ ବସିଲାଣି ଇଏ ନା? ପୁରା ବଢିଆ ଦମ ହେଇଗଲାଣି। ବନ୍ଦ ହେଇଯିବ ଏବେ ନା?
ଖାଇଲା ବେଳେ ଟିକେ ମିକ୍ସ
ମିକ୍ସ କରିକି ତାପରେ ଖାଇବା। ଏଇଟା ବନ୍ଦ ହେଇଯାଇଛି, ଖାଲି ଏଇଟା ସେ ବାମ୍ଫଟା ରହୁ ବୋଲି ବନ୍ଦ ହେଇକି ଅଛି।
ଦମ କରିକି
ଆଉ ଏଇଠି ମୁଁ ସୋନାନୀ ବନେଇଥିବା କ୍ଲିପ୍ ପିନ୍ଧିଛି।
ୱାଓ, ବଢିଆ।
Handmade clip.
ହେ, ମୁଁ ନାକରେ ହାତ ମାରିଦେଇଛି, ଦେଖନ୍ତୁ।
ମାଥା।
ମତେ ନେ ନା, ତୁ ଶୋଇଛି ଏଠି।
ବର୍ଷା ହେଲାଣି।
Now it's a time for mixing.
ବବଲକୁ ବାଢ଼ିଦେ। ମୁଁ ଆଚ୍ଛା, ତମେ ମୁଁ ସୁପୁ ଆଉ ରିଷିଙ୍କୁ ଦେଇ ଦଉଛି, ତମେ ଆସିଲେ ଖାଇବା ଆଉ ଆମର।
ଦେଖନ୍ତୁ କେତେ ସୁନ୍ଦର କଲର ଆସିଛି। ତା ପୁଅ ଯେମିତି କହୁଛି, ଦେଖନ୍ତୁ।
ଦେଖନ୍ତୁ।
ଦେଖନ୍ତୁ, ଦେଖନ୍ତୁ କେମିତି ଚାଉଳର ଗୋଟି ଗୋଟିକିଆ କଲର ହେଇଛି।
Just looking like a wow. Video କଣ ଦରକାର? ହଁ, ତାର ଇଣ୍ଟରେଷ୍ଟ ନାହିଁ।
ହେଇଛି କହିବ ନା।
କେମିତି ହେଇଛି?
ବ୍ଲଗରେ କହିବ ଏଇଟା ତମେ। ୟୁଟ୍ୟୁବ ଚ୍ୟାନେଲରେ ଆସିବ ତାର।
କେମିତି ହେଇଛି ବାବା? ଭଲ ହେଇଛି?
କେମିତି ବହୁତ ବଢିଆ ଲାଗୁଛି ତମକୁ?
ନାଇଁ, ହଁ, ଆରେ ତତେ କେମିତି ଲାଗୁଛି?
ଆଉ କଣ ଏଇ ସୁପୁ ତତେ ଆଉ ଦେଇଦେବି ଏଇଟା।
ଏମାନେ ହେଲେ ଭେଜ ପାର୍ଟି। କେମିତି ଲାଗୁଛି ଆନି ସୋନାନୀ biryani?
Just tasting like wow. Just tasting like wow.
Yummy.
ଓ, ତମକୁ ଦେଇଦେଲିନି ଠିକ।
Kachumber. Just looking like a wow.
କେମିତି ଲାଗିଲା?
ବହୁତ ଟେଷ୍ଟି ସୋନାନୀ, ବଢିଆ ହେଇଛି।
ଭାଗ୍ୟରେ ଥିଲେ ଏମିତି ବିରିୟାନୀ ଖାଇବ।
ବହୁତ ବଢିଆ।
ତାପରେ ନେକ୍ସଟ ଟାଇମ ଆସିଲେ।
ଭଲ ହେଇଛି କହୁଛି।
ନା ନା, ହାଇ କର।
ହ୍ୟାଲୋ। ହଁ, ଥଣ୍ଡା ହେଇଯାଇଛି। ହଉ।
ଟେଷ୍ଟି ହେଇଛି ନା?
କେମିତି ଲାଗୁଛି?
ସୋନି ବିରିୟାନୀ କରିଛି, ବଢିଆ ଲାଗୁଛି।
ବଢିଆ ଲାଗୁଛି। ସେ ସବୁ ଆଉ କଣ, ସେ ଯୋଉ କଟକର ଯୋଉଟା ଅଛି।
ଦାଦା ବିରିୟାନୀ।
ଖଣ୍ଡେଇ।
ହଁ, ଖା ଖା।
ଭଲ ଲାଗୁଛି।
ବହୁତ ଟେଷ୍ଟି।
କଣ ଲାଗୁଛି ସବୁ ଆଉଥରେ କହିଦିଅ।
ବହୁତ ଟେଷ୍ଟି ହେଇଛି।
ମାଇକୁ ଦେଲୁ।
ଆଗରୁ ବିରିୟାନୀ ଏମିତି କଲର ବାଲା ଆଗରୁ ଆସୁଥିଲା।
ହଁ।
ତାପରେ ଏବେ ସବୁ
ଆଉ କ୍ରିଶୁ କେମିତି ଖାଇବ? ନା, କ୍ରିଶୁର ଦହି ଏଇଠି ଅଛି ଟେବୁଲ ଉପରେ। କଣ ହେଲା? ସିପୁନ କହିଦବୁ ଦେ।
ବଢିଆ ଲାଗୁଛି।
କହିସାରିଲୁଣି ନା ଭିଡିଓରେ?
ଅନଏକ୍ସପେକ୍ଟେଡ।
ଅନଏକ୍ସପେକ୍ଟେଡ।
ମା, ଖାଇବୁ କେବେ? କହୁଛି ଅନଏକ୍ସପେକ୍ଟେଡ।
ତୁ ଏତେ ଭଲ ବନେଇ ପାରିବୁ ମୁଁ ଜାଣିନଥିଲି।
ବିଏଫସି ବିରିୟାନୀଠୁ ବଢିଆ ଲାଗୁଛି।
ମୁଁ ଥରେ ଖାଇଥିଲି, ରାକ୍ଷୀ ପୂର୍ଣ୍ଣିମାରେ ଯାଇଥିଲି, ବନେଇଥିଲି ସେତେବେଳେ।
ଭେଜ ବାଲାଙ୍କର ଭିଡିଓ କରିଦିଏ। ଏଇଠି ଖାଉଛନ୍ତି ଭେଜ ବାଲା।
ଏଇଟା ହଉଛି ଭେଜ ବିରିୟାନୀ।
ଭେଜ ବିରିୟାନୀ।
ନାନୀ କରିଛନ୍ତି।
ବଡନାନୀ କରିଛନ୍ତି ଚିଲି ମସରୁମ।
ମସରୁମ ଆଉ ଏଇଟା ହଉଛି କଚମ୍ବର।
ହଁ, କେମିତି ଲାଗୁଛି ଖାଇକି କହିବେ ଭାଉଜ।
କଣ କିଣା ହେଇଛି?
ନାଇଁ, ବଡନାନୀ ବନେଇଛନ୍ତି ପା ମସରୁମ।
ନାଇଁ।
ମସରୁମ।
ଆଇଁଷଟା ତା ଭିତରେ ପୁରେଇଦେଲୁ ନା। ସିପୁନ ଭାଇନା ଟିକେ ବୁଝିଲି ଦିଅରେ। ଲିକୁନ।